କୋରୋନାକୁ ନେଇ ଦୃଷ୍ଟିରେ ରଖି କମିସନରେଟ ପୋଲିସ ଅଞ୍ଚଳରେ ଥିବା ସମସ୍ତ ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ମହାମାରୀ ଆଇନ 1897 ଅନୁଯାୟୀ କମିସନରେଟ ପୋଲିସ ପକ୍ଷରୁ ସବୁ ଥାନା ଇନ୍ସପେକ୍ଟର, ଏସିପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ କମିଶନର। ଏଥିସହ ପୋଲିସଠାରୁ ଅନୁମତି ନେଇଥିବା ସଭା, ସମିତି ଓ ସମ୍ମିଳନୀକୁ ଆଜିଠାରୁ ରଦ୍ଦ କରାଯାଇଛି। ପୋଲିସ ବାରାକରେ ରହୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ବାରାକରେ ରହୁଥିବା ବେଳେ ଯିଏ ଅସୁସ୍ଥତା ଅନୁଭବ କରିବ ତାକୁ ଛୁଟିରେ ଯିବାକୁ ଅନୁମତି ମିଳିବ। ଆବଶ୍ୟକ ପଡ଼ିଲେ ପୋଲିସ କର୍ମଚାରୀଙ୍କୁ ପୃଥକ ପୃଥକ ରଖାଯିବ ବୋଲି କହିଛନ୍ତି କମିଶନର।
ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କରୋନା ଅଧିନିୟମ 2020 ଜାରି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର, କଟକ ଦ୍ୱୈତନଗରୀ ପାଇଁ ପୁଲିସ କମିଶନର ଏବଂ ଅନ୍ୟାନ୍ୟ କମିଶନରମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଛି। ତେଣୁ ଏହି ଅଧିନିୟମ ଅନୁସାରେ କମିଶନରେଟ ପୁଲିସ ଯେଉଁ ସରକାରୀ ଅଧିନିୟମ ଜାରି ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇସାରିଛୁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଡିସିପି, ଏସିପି, ସବୁ ଥାନା ଅଧିକାରୀ ଓ ପିସିଆର୍ କର୍ମଚାରୀମାନଙ୍କୁ ଦିଆସରିଛି। ଆଜିଠାରୁ ବା ବର୍ତ୍ତମାନଠାରୁ ସମସ୍ତ ସିନେମା ହଲ୍, ଜିମ୍ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ଆମେ ପିସିଆର୍ ଭ୍ୟାନ୍ମାନଙ୍କୁ କହିଛୁ ଯାଇକି ସବୁ ସିନେମା ହଲ୍ ମାଲିକଙ୍କୁ ଜଣାଇ ଦେବା ପାଇଁ। ଯେଉଁଠି ସୁଇମିଂ ପୁଲ୍ ଅଛି ହୋଟେଲ ମାନଙ୍କରେ ବା କ୍ଲବ୍ ମାନଙ୍କରେ ତାକୁ ବନ୍ଦ କରିବା ପାଇଁ ଆମ କର୍ତ୍ତୃପକ୍ଷ ଯାଇଛନ୍ତି, ଆମ ପିସିଆର୍ ଭ୍ୟାନ୍ ଯାଇଛନ୍ତି ସମସ୍ତଙ୍କୁ ଜଣାଇବା ପାଇଁ। କୌଣସି ଜାଗାରେ ଯଦି ସଭା, ସମିତି, ସମ୍ମିଳନୀ ଇତ୍ୟାଦି ପାଇଁ ଆମେ ଆଗରୁ ଯାହା ଅନୁମତି ଦେଇଥିଲୁ ସେ ଅନୁମତି ସବୁ ରଦ୍ଦ ହେଲା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ତେଣୁ କୌଣସି ସଭା, ସମିତି, ସମ୍ମିଳନୀ ଇତ୍ୟାଦି ନ କରିବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେଉଛୁ।